ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1,55,000କୁ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ ଲାଗୁ ହେବ BSKY smart card. ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଛନ୍ତି ଡିଏଫ୍ଓ। ଏପଟେ ତଦନ୍ତକାରୀ ଟିମ୍ ଆଗରେ ହାଜର ହେଲେ ଗୁରାଣ୍ଡି ଥାନା ଓଆଇସି। ଚାଲିଛି ମାରାଥନ ଜେରା। ଆଫଗାନିସ୍ତାନରେ ତାଲିବାନ ରାଜକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼। କିଛି ସ୍ଥାନରେ କର୍ଫ୍ୟୁ ଜାରି। ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ଧରି ଛୁ ମାରିଲେ। ଆଠଗଡ଼ ତିଗିରିଆ ପାଞ୍ଚଗାଁ ଛକ ନିକଟରେ ଏଚ୍ପି ପେଟ୍ରୋଲ ପମ୍ପର ଦୃଶ୍ୟ। ସିସିଟିଭିରେ କଏଦ ପୁରା ଘଟଣା। ତଦନ୍ତ କରୁଛି ପୋଲିସ। ଏବଂ ଦିନକ ପରେ ରାକ୍ଷୀ, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ବଜାରରେ ମିଳୁଛି ଭଳିକି ଭଳି ରାକ୍ଷୀ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ଲାଗି ହେବ ରାକ୍ଷୀ। ଆଚ୍ଛା, ବିସ୍ତୃତ ଖବରକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ମାଲକାନଗିରିରୁ ବିଏସ୍ୱାଇ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ହେଲ୍ଥ କାର୍ଡ। ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପେ କାର୍ଯ୍ୟ କରିବାକୁ ଯାଉଛୁ। ସେଥିପାଇଁ ମାଲକାନଗିରିରୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲକୁ ଗଲେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଆପଣଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଡ଼ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ମିଳିପାରିବ। ସରକାରୀ ହସ୍ପିଟାଲରେ ମଧ୍ୟ କାର୍ଡଧାରୀଙ୍କୁ ମିଳିବ ଚିକିତ୍ସା ସୁବିଧା। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ସେପ୍ଟେମ୍ବର 1ରୁ ଲାଗୁ ହେବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। କରୋନା କଟକଣା ଭିତରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ସ୍ଥାନୀୟ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା। ଏହି କାର୍ଯ୍ୟକ୍ରମ ମୁଁ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣମାନଙ୍କୁ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ତେଣୁ ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ୍ ବଢ଼ିଯାଇଥାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଆମର ଏଇ ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏ ଦୁଃଖ ଲାଘବ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ବାବଦ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ।
ନିଜ ପିଲାକୁ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆମ ରାଜ୍ୟରେ କୋଭିଡ ଟ୍ରିଟମେଣ୍ଟ ପାଇଁ ରୋଗୀକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ସେ ପରବର୍ତ୍ତୀ ଖବରକୁ। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଡିଏଫ୍ଓଙ୍କ ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଲା ରହସ୍ୟ। ଭିଡିଓରେ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କ ସହ ସେ ବସିଛନ୍ତି, କିଛି ଲେଖୁଛନ୍ତି ଡାକ୍ତର। ତେବେ ଏହି ଭିଡିଓ କେବେକାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଡାକ୍ତରଙ୍କ ସହ କାହିଁକି ବସିଛନ୍ତି ଡିଏଫ୍ଓ, ସେମାନଙ୍କ ସହ କିଏ ଆଲୋଚନା କରୁଛନ୍ତି, କଣ ଲେଖୁଛନ୍ତି ଡାକ୍ତର। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଦିନର ଏହି ଭିଡିଓ ନୁହେଁ ତ? ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟର ଏହି ଭିଡିଓ କି? ଡାକ୍ତର ସୌମ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ବାବଦରେ ଲେଖିବା ବେଳେ ଏହି ଭିଡିଓ ଉତ୍ତୋଳନ ହୋଇଥିଲା କି? କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଏହି ଭିଡିଓ ଏସିଏଫ୍ ମୃତ୍ୟୁ ମାମଲାକୁ ଅଧିକ ରହସ୍ୟମୟ କରିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ପଚରାଉଚରା ଜାରି ରହିଛି। ଘଟଣା ଦିନ ରାତିରେ ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ରାସ୍ତାରେ ମମତା ପଣ୍ଡା ଅଟକାଇଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ଅଭିଯୋଗ ଉପରେ ତାଙ୍କର କଣ ଭୂମିକା ରହିଛି, କାହିଁକି ସେ ଆମ୍ବୁଲାନ୍ସ ଅଟକାଇଥିଲେ, କେତେ ସମୟ ପାଇଁ ସେ ଅଟକାଇଥିଲେ ଆମ୍ବୁଲାନ୍ସକୁ, ସେଦିନ ହସ୍ପିଟାଲକୁ କାହିଁକି ଆସିଥିଲେ, ବିଦ୍ୟାଭାରତୀ ତାଙ୍କୁ ଫୋନ କରି ଡାକିଥିଲେ କି, ଏମିତି ଅନେକ ପ୍ରଶ୍ନ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ସୂଚନା ମିଳିଛି। ଆଗକୁ ଗଜପତି ଡିଏଫ୍ଓଙ୍କ ସମେତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ହୋଇପାରେ। କେମିତି ଲାଗିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଶରୀରରେ ନିଆଁ? କ୍ରାଇମବ୍ରାଞ୍ଚ ଖିଅ ଖୋଜୁଥିବା ବେଳେ ପୂର୍ବରୁ 3 ଦିନ ଧରି ବିଭିନ୍ନ ଲୋକଙ୍କୁ ଘନ ଘନ ଜେରା ହୋଇଥିଲା। ଏହାରି ଭିତରେ 15 ଜଣଙ୍କୁ ଜେରା ସରିଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ରହସ୍ୟ ବୃତ୍ତ ବର୍ତ୍ତମାନ ଘଟଣାଟି ଯେତିକି ତଦନ୍ତ ଆଗକୁ ବଢୁଛି, ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟେ ପଟେ ଭିଡିଓ ଯେଉଁଠାରେ କି ଡିଏଫ୍ଓ ଉପସ୍ଥିତ ଅଛନ୍ତି ଡାକ୍ତରଙ୍କ ପାଖରେ, ଅନ୍ୟପଟେ ଓଆଇସି ଯିଏ ଅଛନ୍ତି ମମତା ପଣ୍ଡା ଗୁରାଣ୍ଡି ଥାନାର, ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ତମାମ ଅପଡେଟ୍ ଦିଗରେ କଣ ଆସୁଛି?
ନିଶ୍ଚିତ ଭାବେ ଦୀପ୍ତି, ମୁଁ ପ୍ରଥମେ ବର୍ତ୍ତମାନ ଯୋଉ ଜେରା ଚାଲିଛି ତା ଉପରେ ଆପଣଙ୍କୁ ସୂଚନା ଦେଇଦେବି। ପ୍ରଥମେ ଯୋଉ ବର୍ତ୍ତମାନ ଜେରା ଚାଲିଛି ପାରଳାଖେମୁଣ୍ଡିର ଯୋଉ ଆଇଆଇସିଙ୍କ କୋଠରୀ ରହିଛି, ଚାମ୍ବର ରହିଛି, ସେଠାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଓଆଇସି ଗୁରାଣ୍ଡି ରହିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି, ଜେରା କରୁଛନ୍ତି। ମୁଖ୍ୟ କରିକି ସେ ଯୋଉ ଯାଇଥିଲେ ସୌମ୍ୟରଞ୍ଜନ ଯୋଉଦିନ ମୁମୂର୍ଷୁ ଅବସ୍ଥାରେ ଭର୍ତ୍ତି ହୋଇଥିଲେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ତ ସେ କାହାଠୁ ଖବର ପାଇ ଗଲେ ଏବଂ ସେଠାକୁ ଯାଇ ସେ କଲେ କ'ଣ ଏବଂ ସେଠାରେ କୋଉମାନେ ଉପସ୍ଥିତ ଥିଲେ, ତାଙ୍କୁ କୌଣସି ପ୍ରକାରର ଯୋଉ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲା କି, ଏହିପରି ଅନେକ ପ୍ରଶ୍ନ କରାଯାଉଛି। ତା ସହିତ ଯଦି କହିବା, ଯେହେତୁ ସେ ନିଜ ବର୍ଦ୍ଦିରେ ପିନ୍ଧି ଯାଇଥିଲେ, ସେ ପୋଲିସ ପୋଷାକ ପିନ୍ଧିଥିଲେ, ସେ ପୋଲିସ ପୋଷାକ ପିନ୍ଧି କିପରି ଯୋଉ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇ ଘଟଣାସ୍ଥଳ ଯାହା କୁହାଯାଉଛି ସେଠାରୁ ନମୁନା ସଂଗ୍ରହ କରିବାରେ ସହଯୋଗ କଲେ ଏବଂ ଡିଏଫ୍ଓଙ୍କୁ ପୂର୍ବରୁ ଚିହ୍ନିଥିଲେ କି ମମତା ପଣ୍ଡା, ଏହିପରି ସମସ୍ତ ପ୍ରକାରର ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ କରୁଛି। ଆଉ ଯଦି କହିବା ଭିଡ଼ିଓ କଥା, ତେବେ ନିଶ୍ଚିତ ଭାବେ ସେ ଯୋଉ ଭିଡ଼ିଓ ବର୍ତ୍ତମାନ ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଦେଖାଉଥିଲେ, ତାହା ଘଟଣା ଦିନର ଭିଡ଼ିଓ। ରାତି ଯୋଉ ସମୟରେ ପ୍ରଥମେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଗଲା, ତାପରେ ପୁଣି ଥରେ ଏକ କୋଠରୀ ମଧ୍ୟରେ ସେ ଭିଡ଼ିଓ ଯୋଉ ରହିଛି ସେଥିରେ ଲେଖାଯାଉଛି କ'ଣ ସୌମ୍ୟରଞ୍ଜନ କହିଲେ, ତେବେ ଯୋଉ ସୌମ୍ୟରଞ୍ଜନ କହିବା କଥାରେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀରେ ଲେଖାଗଲା ନା ସେଥିରେ ଆଉ କିଏ ହସ୍ତକ୍ଷେପ କରୁଛି, ପ୍ରେସରାଇଜ କରୁଛି, ଯାହାକି ସେଠାରେ ଲେଖାଯାଉଛି? ଏବଂ ଯଦି ଯେମିତିକି ଡିଏସ୍ପି କ୍ରାଇମବ୍ରାଞ୍ଚ କହୁଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ବେଳେ କେବଳ ଯୋଉ ରହିଛନ୍ତି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ପାରଳାଖେମୁଣ୍ଡି ତହସିଲଦାର ଏବଂ କିଶୋର ଚନ୍ଦ୍ର ବେହେରା ଡାକ୍ତର ଯିଏ ଚିକିତ୍ସା କରିଥିଲେ, ସେ ଦୁଇ ଜଣ ହିଁ ରହିଥିଲେ ବୋଲି କହୁଛନ୍ତି। ତେବେ ଯେତେବେଳେ ଗୋଟିଏ କୋଠରୀରେ, ସ୍ୱତନ୍ତ୍ର କୋଠରୀରେ କାହାକୁ ମଧ୍ୟ ପ୍ରବେଶ କରାଯାଇ ନଥିଲା ଏବଂ ପ୍ରବେଶ ନିଷେଧ କରାଯାଇଥିଲା, କାରଣ ଆମେ ମଧ୍ୟ ସେଠାରେ କଭରେଜରେ ଥିଲୁ, ତ ପ୍ରବେଶ ନିଷେଧ କରି ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ ପୁଣି ଥରେ ଲେଖିବାର କାରଣ କ'ଣ? ଦୀପ୍ତି, ଏହି ସବୁ ଘଟଣା ରହସ୍ୟାବୃତ କରୁଛି ସୌମ୍ୟରଞ୍ଜନଙ୍କ ମାମଲାକୁ।
ବିଲକୁଲ, ନିହାତି ଭାବରେ ସନ୍ତୋଷ, ସେ ସବୁ ଘଟଣା ରହସ୍ୟଜନକ ଭିତରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ତଦନ୍ତ ଚାଲିଛି। ବଡ଼ କଥା ରହୁଛି, ଯୋଉ ଭିଡିଓ ଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡିଓଟି ପ୍ରକୃତରେ ସେଇ ଦିନର କି ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ନେଲାବେଳେ ସେ ଭିଡିଓ ଉତ୍ତୋଳନ ହୋଇଥିଲା କି ଏବଂ ଡିଏଫଓ ଯଦି ଡାକ୍ତରଙ୍କ ସହିତ ବସିକି ଆଲୋଚନା କରୁଛନ୍ତି, ୟାର କଣ କାରଣ ହୋଇଥାଇପାରେ? କାହିଁକି ଯାଇଥିଲେ, କଣ ପାଇଁ ଯାଇଥିଲେ, କେତେବେଳର ଇଏ ଭିଡିଓ, ସେଇ ଦିନର କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ବଡ଼ ଦିଗରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି ସନ୍ତୋଷ।
ନିଶ୍ଚୟ ଭାବେ ଦୀପ୍ତି, କାହିଁକି ନା ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଏ ସେଠାରେ ଡିଏଫଓଙ୍କର ଉପସ୍ଥିତ ହେବାର କୌଣସି ଆବଶ୍ୟକ ନଥିଲା। ଆଉ ଗୋଟିଏ ଦିଗ ଅଛି, ସେଇ ଭିଡିଓରେ ଅଛି, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ରହିଛନ୍ତି ସେ କାହିଁକି ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କଲା ଦୁଇ ଜଣ ଡକ୍ଟରଙ୍କୁ ସେତେବେଳେ ମଧ୍ୟ ଉପସ୍ଥିତ ଥିଲେ ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଅଛନ୍ତି, ତେବେ ତାଙ୍କୁ କାହିଁକି ଜେରା କରାଗଲା ନାହିଁ? ଏହିପରି ସମସ୍ତ ପ୍ରଶ୍ନ ଏବେ ବର୍ତ୍ତମାନ ଲୋକଲୋଚନକୁ ଆସୁଛି ଏବଂ ଲୋକଙ୍କ ମଧ୍ୟରେ ଏହି ପ୍ରଶ୍ନ ନିହାତି।
ବିଲକୁଲ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସନ୍ତୋଷ, ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହୋଇଛି, କାହିଁକି ନା ସୌମ୍ୟରଞ୍ଜନ ଯିଏ ଅଛନ୍ତି ଏସିଏଫ, ତାଙ୍କ ମୃତ୍ୟୁ ଘଟଣାରେ ଇଏ ଏମାନଙ୍କର ଭୂମିକା ପ୍ରକୃତରେ କଣ ରହୁଛି? ସେ ଡିଏଫଓ ହୁଅନ୍ତୁ କି ଓଆଇସି ମମତାରାଣୀ ପଣ୍ଡା ହୁଅନ୍ତୁ, ନିହାତି ଭାବରେ ସନ୍ଦେହଜନକ ଚରିତ୍ର ରହିଛନ୍ତି ୟା ଭିତରେ। ନିହାତି ଭାବରେ ଅପେକ୍ଷା କରିବା ପୁରା ତଦନ୍ତ କଣ ଆସୁଛି ଏବଂ କଣ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ। ଆଫଗାନିସ୍ତାନରେ ତାଲିବାନର ରାଜକୁ ବିରୋଧ, ଚାରିଆଡ଼େ ତାଲିବାନୀ ଫୋର୍ସ। ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ୟୁଏଇ ପଳାଇଥିବା ବେଳେ ଏବେ ତାଲିବାନ ବିରୋଧରେ ରାଜରାସ୍ତାକୁ ଆସିଛନ୍ତି ସାଧାରଣ ଜନତା। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ତାଲିବାନ ବିରୋଧୀ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ଆଫଗାନ ଜାତୀୟ ପତାକା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରଦର୍ଶନକାରୀ। 19 ଅଗଷ୍ଟ ଆଫଗାନିସ୍ତାନର ସ୍ୱାଧୀନତା ଦିବସ ଅବସରରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ କାବୁଲ ଏୟାରପୋର୍ଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତାଲିବାନ ନୀତିକୁ ବିରୋଧ କରିଥିଲେ। ଏହି ସମୟରେ ତାଲିବାନ ମାନେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ଏହାପରେ କିଛି ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ହିଂସା ଆଚରଣ ନ କରିବାକୁ ଆଫଗାନବାସୀଙ୍କୁ ତାଲିବାନ ପ୍ରତିଶ୍ରୁତି ଦେଇ ତାର ବିପରୀତ କାର୍ଯ୍ୟ କରୁଛି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ରାୟଗଡ଼ାରେ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ସକାଳେ ସର୍କିଟ ହାଉସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ରେଳମନ୍ତ୍ରୀ। ଯୋଜନା ବାବଦରେ ଲୋକମାନଙ୍କୁ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଥିରୁବାଲି ଗୁଣୁପୁର ରେଳପଥ ନିର୍ମାଣ ନେଇ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ଜିଲ୍ଲାବାସୀ। ଖୁବଶୀଘ୍ର ରେଳପଥର ନିର୍ମାଣ କାମ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ମୋବାଇଲ ଟାୱାର ଓ ବ୍ରଡବ୍ୟାଣ୍ଡ କାମ କରାଯିବା ନେଇ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି। ଏହାପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ପୂଜା କରିବା ପରେ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ରାୟଗଡ଼ା ପରେ କୋରାପୁଟ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ସେଠାରେ ଜିଲ୍ଲାରେ ରେଳପଥର ବିକାଶ ଓ ଭିତ୍ତିଭୂମିର ବିକାଶ ସମୀକ୍ଷା ନେଇ ଜିଲ୍ଲାବାସୀ ଆଶା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କର ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି, କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି, ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ। ଯେଉଁ ଜାଗାରେ ରେଳ ଡିଭିଜନ ତିଆରି କରିବା କଥା ସେ ଜାଗା ବି ଦେଖିକି ଆସିଛି, ଯାଇ ଅନୁଧ୍ୟାନ କରିବି ଭଲ କରି କୋଉ ସ୍ଥିତିରେ ଅଛି ଡିପିଆର, ସେଇଟା ଦେଖିକି ନିଶ୍ଚିତ ଭାବେ ଖୁବ ଶୀଘ୍ର ନିଶ୍ଚିତ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତରାବୋଇରେ ଦକ୍ଷତା ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସରେ ଲୋକାର୍ପଣ ହୋଇଛି। 46 ଏକର ଜମିରେ ନିର୍ମିତ କ୍ୟାମ୍ପସରେ ସ୍ୱଦେଶୀ ଭିତ୍ତିଭୂମି ଓ ଜ୍ଞାନକୌଶଳ ରହିଛି। ଆସନ୍ତା 10 ବର୍ଷ ମଧ୍ୟରେ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। 2018 ମସିହାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
2016ରେ ଅସ୍ଥାୟୀ ଭାବରେ ରସୁଲଗଡ଼ଠାରେ ଯେଉଁ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା, ଆଜି ତାହା ବିସ୍ତାର ଲାଭ କରିଛି, ସମ୍ପ୍ରସାରିତ ହେଇଛି।
ଏହି ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରମୁଖ ଉପସ୍ଥିତ ଥିଲେ।
Dharmendra Pradhan ji for personally driving this project with total assistance coming.
September 1ରୁ ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ 27 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଲାଇବା ପାଇଁ ସରକାର ଓ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। କୋଭିଡ କଟକଣାରେ ସେପ୍ଟେମ୍ବର 9 ତାରିଖ ଯାଏ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖରେ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ଚଳିତ ଅଧିବେଶନରେ କମ୍ପିପାରେ ବିଧାନସଭା। ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ଛକ ନିକଟ ଏଚ୍ପି ପେଟ୍ରୋଲ ପମ୍ପରୁ ଡକାୟତ ହୋଇଛି ଏବଂ ପୁରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତିନି ଜଣ ଯୁବକ ଏକ ବାଇକ୍ରେ ଆସି ପେଟ୍ରୋଲ ଦେଉଥିବା କର୍ମଚାରୀଙ୍କୁ ଗାଡ଼ିରେ ତେଲ ପକାଇବା ପାଇଁ କହିଥିଲେ। ତେଲ ପକାଇବା ପରେ କର୍ମଚାରୀଙ୍କୁ ଟଙ୍କା ଦେଇଥିଲେ। କର୍ମଚାରୀ ଜଣକ ତେଲ ପକାଇ ଟଙ୍କା ରଖୁଥିବା ସମୟରେ ପଛରେ ବସିଥିବା ବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଥିବା ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିଲା। ଖବର ପାଇ ତିଗିରିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦିନକ ପରେ ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏହି ଦିନଟିକୁ ଆଗ୍ରହ ସହ ଅପେକ୍ଷା କରିଥାଏ ଭଉଣୀ। ତେବେ କୋଭିଡ ଯୋଗୁଁ ଗତବର୍ଷ ରାକ୍ଷୀ ପୂର୍ଣ୍ଣମୀ ଜାକଜମକରେ ପାଳିତ ହୋଇନଥିଲା। ଚଳିତ ବର୍ଷ କରୋନା କଟକଣା ଭିତରେ ଚାଲିଛି କିଣାବିକା। ଗ୍ରାହକମାନେ କଟକଣା ମଧ୍ୟରେ କିଣୁଛନ୍ତି ରାକ୍ଷୀ। ଯେମିତି ହେଲେ ମଧ୍ୟ ଭାଇ ପାଖକୁ ରାକ୍ଷୀ ପଠାଇବାକୁ ପଡ଼ିବ। ଷ୍ଟୋନ୍ ରାକ୍ଷୀ, ରୁଦ୍ରାକ୍ଷ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ସୁନ୍ଦର ସୁନ୍ଦର ମାଳିର ରାକ୍ଷୀ ରହିଛି। 30 ଟଙ୍କାରୁ ଆରମ୍ଭ କରି 450 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରଖିଛନ୍ତି ବେପାରୀ। ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ବଳଦେବ ଓ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି ହେବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ସୁନା ଲାଗିଥିବା ପାଟ ରାକ୍ଷୀ ଓ ଗୁଆରମାଳକୁ ପୁଷ୍ପାଳକ ସେବକମାନେ ଲାଗି କରିବେ। ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଘରେ ରାକ୍ଷୀ ପ୍ରସ୍ତୁତ ଚାଲିଛି। ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପାଇଁ 4ଟି ରାକ୍ଷୀ ପ୍ରସ୍ତୁତ କରାଯାଉଛି। ସେହିପରି 54ଟି ଗୁଆରେ ଗୋଟିଏ ମାଳ ପ୍ରସ୍ତୁତ କରାଯାଏ। ଏହି ମାଳ ପ୍ରସ୍ତୁତ ହୋଇଥାଏ 4ଟି ରଙ୍ଗରେ। ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ଓ ନାଲି ଗୁଆର ମାଳ ଏବଂ ପ୍ରଭୁ ବଳଭଦ୍ରଙ୍କୁ ନେଳି ଓ ବାଇଗିଣୀ ରଙ୍ଗର ଗୁଆର ମାଳ ଲାଗି ହୋଇଥାଏ। ରାକ୍ଷୀ ପୂର୍ଣ୍ଣମୀ ଦିନ ପାଳିତ ହେବ ବଳଭଦ୍ରଙ୍କ ଜନ୍ମ। ଗହ୍ମା ପୂର୍ଣ୍ଣିମା ପୂର୍ବାହ୍ନରେ ଶ୍ରୀମନ୍ଦିରରୁ ଡାକରା ଆସିବା ପରେ ପାଟରା ସେବକ ରାକ୍ଷୀ ଓ ଗୁଆମାଳକୁ ତାଟରେ ଧରି ଶ୍ରୀମନ୍ଦିରକୁ ଯିବେ। ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ କରାଯିବ। ପୂଜାପଣ୍ଡା, ପତି ଓ ମୁଦିରସ୍ତ ତିନି ବାଡ଼ରେ ସର୍ବାଙ୍ଗ ଲାଗି କରିବେ। ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି କରାଯିବ। ପୁଷ୍ପାଳକ ସେବକ ଦୁଇ ଠାକୁରଙ୍କୁ ସୁନା ଲାଗିଥିବା 4ଟି ପାଟରାକ୍ଷୀ ଓ ଗୁଆର ମାଳ ଲାଗି କରିବେ।
କରୋନା କଟକଣାରେ ଆସନ୍ତା 23ରୁ ଖୋଲିବ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଶନିବାର ମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିବ। ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରକୁ ଭୋଗ ନେବାକୁ ବାରଣ କରାଯାଇଛି। ଭକ୍ତ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ହାତ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।